ଓଡ଼ିଆ ସାହିତ୍ୟରେ ସାରଳା ସାହିତ୍ୟ ପୂର୍ବରୁ ଢଗ ଢମାଳି, କାନ୍ଦଣା, କୃଷକ ଗୀତ, ଯୋଗୀ ଗୀତଗୁଡ଼ିକ ଲୋକମୁଖରେ ପ୍ରଚଳିତ ହେଉଥିଲା। ଯୋଗୀମାନେ ହେଉଛନ୍ତି ନାଥ ସମ୍ପ୍ରଦାୟର। ଓଡ଼ିଆ ସାହିତ୍ୟର ବିକାଶରେ ନାଥ ସାହିତ୍ୟର ଦାନ ଅତୁଳନୀୟ। ବୌଦ୍ଧ ସାହିତ୍ୟ, ସିଦ୍ଧ କବିମାନଙ୍କର ପରବର୍ତ୍ତୀ କାଳରେ ଓଡ଼ିଶାରେ ନାଥ ଧର୍ମ ଓ ନାଥ ସାହିତ୍ୟ ବିକଶିତ ହୋଇଥିଲା। ଗୋରେଖ ସଂହିତା ଅନୁସାରେ ଗୋରେଖନାଥ ହେଉଛନ୍ତି ନାଥ ଧର୍ମର ପ୍ରବର୍ତ୍ତକ। ନାଥ ସଂଜ୍ଞାଧାରୀ ଯୋଗୀମାନେ ତାଙ୍କଠାରୁ ଜାତ ବୋଲି ଲୋକବିଶ୍ୱାସ ରହିଛି। ନାଥ ଧର୍ମ ଏକ ଯୋଗଭିତ୍ତିକ ଧର୍ମ। ନାଥ ଶବ୍ଦର ଅର୍ଥ ହେଉଛି ସ୍ୱାମୀ ବା ପ୍ରଭୁ। ହଠଯୋଗ, କାୟା ସାଧନା ପ୍ରଭୃତି ନାଥ ଧର୍ମର ବିଶିଷ୍ଟ ସ୍ୱରୂପ। ନାଥ ଧର୍ମ କେବଳ ଓଡ଼ିଆ ସାହିତ୍ୟର ନୁହଁ, ବଙ୍ଗଳା, ଆସାମୀ, ହିନ୍ଦୀ, ମରାଠୀ ପ୍ରଭୃତି ଭାଷାକୁ ମଧ୍ୟ ପ୍ରଭାବିତ କରିଛି। ନାଥ ଧର୍ମ ଓଡ଼ିଶାର ଜନଜୀବନକୁ ମଧ୍ୟ ବହୁଳ ଭାବରେ ପ୍ରଭାବିତ କରିଛି। ନାଥ ଯୋଗୀମାନେ ମଫସଲଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ କେନ୍ଦରା ବା ଲାଉତୁମ୍ବା ବଜାଇ, ଭିକ୍ଷା ଥାଳ ଧରି, ଲଲାଟରେ ଚିତା ମାରି, ବେକରେ ରୁଦ୍ରାକ୍ଷ ପକାଇ, ଗୋବିନ୍ଦ ଚନ୍ଦ୍ର ଉପାଖ୍ୟାନ ଗାଇ ଗାଇ ଦ୍ୱାରକୁ ଦ୍ୱାର ବୁଲି ଭିକ୍ଷା ମାଗିଥାନ୍ତି। ଓଡ଼ିଶାରେ ନାଥ ସିଦ୍ଧମାନଙ୍କର ମଠ ଓ ଗାଦିମାନ ଅନେକ ସ୍ଥାନରେ ରହିଛି। ପୁରୀଠାରେ ସିଦ୍ଧାଚାର୍ଯ୍ୟ ସତ୍ୟନାଥଙ୍କର ପୀଠ ଥିଲା। ନାଥଯୋଗୀମାନେ ସାଧାରଣତଃ ସୁଷୁମ୍ନା ନାଡ଼ୀର ସହାୟତାରେ ଯୋଗ ସାଧନା କରିଥାନ୍ତି।
ଭଜୁ କି ରାମ ନାମରେ କୁମାର, ବୋଲୁ କି ରାମ ନାମରେ।